ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବନ୍ଧୁତା ହେଲା କାଳ। ଯୁବକଙ୍କୁ ଫସାଇ କୋଟିଏରୁ ଅଧିକ ଲୁଟ୍ ଅଭିଯୋଗ। ସାଇବର ଠକେଇର ଶିକାର ହେଲେ ବ୍ରିଟେନରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର। ମ୍ୟାଟ୍ରିମୋନିଆଲ ସାଇଟ୍ରେ ନକଲି କନ୍ୟା ସାଜି ଜଣେ ଯୁବକଙ୍କୁ ବିବାହ କରିବାକୁ କହି 1 କୋଟି 14 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଛନ୍ତି ବେଙ୍ଗାଲୁରୁ କେଆର୍ ପୁରମ ଅଞ୍ଚଳର 41 ବର୍ଷୀୟ ଯୁବକ। ବିବାହ ପାଇଁ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ନାମ ପଞ୍ଜୀକରଣ କରିବା ପରେ ଜଣେ ଯୁବତୀଙ୍କ ସହ ତାଙ୍କର ବନ୍ଧୁତା ହୋଇଥିଲା। ଆଉ ସେହି ଯୁବତୀ ତାଙ୍କୁ ଫସାଇ 1 କୋଟି 14 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସାଇବର ଠକେଇର ଶିକାର ହେଲେ ବେଙ୍ଗାଲୁରୁ ଯୁବକ। ଯୁବକଙ୍କଠାରୁ 1 କୋଟି 14 ଲକ୍ଷ ଲୁଟ୍। ବ୍ରିଟେନରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲେ ଅଭିଯୋଗକାରୀ। ଟ୍ରେନିଂ ପାଇଁ ବେଙ୍ଗାଲୁରୁ ଆସିଥିଲେ ଯୁବକ ଜଣକ। ଏହି ସମୟରେ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଯୁବତୀ ଜଣକ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ପରେ ଯୁବତୀ ଅଭିଯୋଗକାରୀଙ୍କଠାରୁ ଟଙ୍କା ଲୁଟିଥିବା ଅଭିଯୋଗ।
ଯଦି କୌଣସି ମାଟ୍ରିମୋନିରେ ଆପଣଙ୍କ ପାଖକୁ କଲ୍ସ ଆସୁଛି, ପ୍ରଥମେ ଭେରିଫାଏ କରିନିଅନ୍ତୁ ୱେଦର ସେ ଲୋକ ଅଥେଣ୍ଟିକେଟେଡ୍ କି ନୁହେଁ। ତା ଆଇଡେଣ୍ଟିଟି ଚେକ୍ କରିନିଅନ୍ତୁ, ତା ଆଧାର କାର୍ଡ଼ଠୁ ଆରମ୍ଭ କରି ପ୍ୟାରେଣ୍ଟାଲ ଡିଟେଲ୍ସ ଚେକ୍ କରନ୍ତୁ। ଅନଲାଇନ୍ ନୁହେଁ, ଅଫଲାଇନ୍ ମଧ୍ୟ ଭେରିଫାଏ କରନ୍ତୁ। ଦ୍ୱିତୀୟ ଜିନିଷ, ତା ସହିତ କୌଣସି ପ୍ରକାର ଭାବ ବିନିମୟ ପୂର୍ବରୁ ଗୋଟିଏ ଜିନିଷ ଜାଣି ରଖନ୍ତୁ ଯେ ଆପଣ ଏମିତି କିଛି ଜିନିଷ ସେୟାର କରୁନାହାନ୍ତି ଯେଉଁ ପର ମୁହୂର୍ତ୍ତରେ ଆପଣଙ୍କୁ ହଇରାଣର ଶିକାର ହେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କୁ କୌଣସି ଭିଡ଼ିଓ କଲ୍ସ ଆସେ, ତୁରନ୍ତ ଆପଣ ଭିଡ଼ିଓ କଲ୍ର କ୍ୟାମେରାକୁ ଫ୍ଲିପ୍ କରିନିଅନ୍ତୁ। ସେ ଯଦି ବି କିଛି ଲୋକ କିଛି ସେୟାର କରିବାକୁ ଚାହୁଁନ୍ତି, କେତେ ଜାଗାରେ ଭିଡ଼ିଓ ପ୍ଲେ କରନ୍ତି, କେତେ ଜାଗାରେ ନିଜକୁ ନ୍ୟୁଡ୍ କରନ୍ତି, ଏସବୁ କଲ୍ସକୁ ଆଭଏଡ଼ କରିବା ପାଇଁ କେବେ ବି ଡରନ୍ତୁ ନାହିଁ। ଆପଣ କ୍ଲିଅରଲି ଆକୁ ଆଭଏଡ଼ କରିପାରିବେ। ଆପଣ ଡାଇରେକ୍ଟଲି ଯାଇ ସାଇବର ସେଲ୍ର ସହାୟତା ନେଇପାରିବେ। ଯଦି ବି ଭିଡ଼ିଓ ବନେଇ ଦେଉଛନ୍ତି, ସେଥିରେ ବି ମଧ୍ୟ ଡରିବାର ନାହିଁ। ସେ ଭିଡ଼ିଓ ପର ମୁହୂର୍ତ୍ତରେ ମଧ୍ୟ ଡିଲିଟ୍ ହେଇଯାଇପାରିବ। ଆଉ କାହାକୁ ଡରିକି ଏ ମ୍ୟାଟରରେ ପଇସା ଦିଅନ୍ତୁ ନାହିଁ।
ନ୍ୟୁଡ୍ କଲ୍ କରି ଧମକ, ପଦାରେ ପଡ଼ିଲା ଯୁବତୀଙ୍କ ଷଡ଼ଯନ୍ତ୍ର। ବ୍ରିଟେନରେ କାମ କରୁଥିବା ସଫ୍ଟୱେୟାର ଇଞ୍ଜିନିୟର ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଦୁହିଁଙ୍କ ଭିତରେ ବଢ଼ିଥିଲା ସମ୍ପର୍କ। ଏହାପରେ ଉଭୟଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ହେବା ସହ ପରେ ଭିଡିଓ କଲ୍ ମଧ୍ୟ ଆରମ୍ଭ ହୋଇଥିଲା। ହେଲେ ଏହା ପଛରେ ଥିଲା ଯୁବତୀଙ୍କ ସାଂଘାତିକ ଷଡ଼ଯନ୍ତ୍ର। ପ୍ରଥମେ ଜୁଲାଇ 2 ତାରିଖରେ ସମ୍ପୃକ୍ତ ଯୁବତୀ ଜଣକ ମାଙ୍କ ଚିକିତ୍ସା ପାଇଁ ଔଷଧ କିଣିବାକୁ 1500 ଟଙ୍କା ମାଗିଥିଲେ। ଯୁବକ ଜଣକ ତାଙ୍କୁ ଅନଲାଇନରେ ଟଙ୍କା ଦେଇଥିଲେ। ଏହାପରେ ଯୁବତୀ ଜଣକ 4 ତାରିଖ ରାତିରେ ଯୁବକଙ୍କୁ ନ୍ୟୁଡ୍ କଲ୍ କରିଥିଲେ। ଅଶ୍ଳୀଳ କଲ୍କୁ ନିଜ ଫୋନ୍ରେ ରେକର୍ଡ କରିଥିଲେ ଯୁବତୀ। ପରେ ଯୁବକଙ୍କୁ ବ୍ଲାକମେଲ୍ କରିବା ସହ ମୋଟା ଅଙ୍କର ଟଙ୍କା ଦାବି କରିଥିଲେ। ଲଜ୍ଜା ଭୟରେ ଯୁବତୀ ଦେଇଥିବା ବିଭିନ୍ନ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇଥିଲେ ଯୁବକ। ପର୍ଯ୍ୟାୟକ୍ରମେ 1 କୋଟି 14 ଲକ୍ଷ ଟଙ୍କା ପଠାଇଥିଲେ। ଏହାପରେ ବି ଯୁବତୀ ଜଣକ ଟଙ୍କା ଦାବି କରିବାରୁ ଯୁବକ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ।
ଯେଉଁମାନଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ବା ଅନଲାଇନରେ ଆମେ ଟିକେ ସଂଯମତା ରଖିବା ଦରକାର। ଯଦି ଆପଣ ଏଇଭଳିଆ ଯଦି ଗୋଟେ କଲ୍ରେ, ନ୍ୟୁଡ୍ କଲ୍କୁ ଯଦି ଆଟେଣ୍ଡ କଲେ ଆଉ କିଛି ସେଥିରେ ଅଙ୍ଗଭଙ୍ଗୀ କଲେ ବା କିଛି ଗୋଟେ ତାକୁ ରେସ୍ପଣ୍ଡ କଲେ, ସେ ନିଶ୍ଚୟ ଦିନେ ଦିନେ ସେ କେଉଁଠି ସେଭ୍ ହେଇକି ଥିବ ଆଉ ଏଇଟାରେ ପ୍ରୋବ୍ଲେମ୍ ଫସିବେ। ଆଉ ଯଦି ବି ଏଇଭଳିଆ ହେଉଛି, ଆପଣ ମାନେ ଲୋକଲାଜକୁ ଡରିକି ଯଦି ରହିବେ, ଆପଣଙ୍କର ଦେଇ ଚାଲିଥିବେ ପଇସା, ଇଏ ଯେମିତି କୋଟିଏ ଟଙ୍କାରୁ ଉପରକୁ ପଇସା ଦେଲେ, ତାପରେ ସାଇବରକୁ ଗଲେ। କିନ୍ତୁ ଆପଣଙ୍କ ଷ୍ଟାର୍ଟିଂ ହଉ ହଉ ଦିଅନ୍ତୁ ନାହିଁ ପଇସା, କାହିଁକିନା ଜାଣନ୍ତୁ ସାଇବର ଫ୍ରଡ଼ରେ ବା ଏଇଭଳିଆ ଯେଉଁମାନେ ଫ୍ରଡ଼୍ ଥାଆନ୍ତି, ବ୍ଲାକମେଲ୍ କରନ୍ତି, ସେ କେବେ ବି ମାନେ ଆପଣଙ୍କର ପଇସା ଦେଇଦେଲେ ଅଟକିବେନି, କାହିଁକିନା ତାଙ୍କ ପାଖରେ ସେ ସୋର୍ସ ଫାଇଲ୍ଟା ଥାଏ। ସେଥିପାଇଁ ଆପଣ ଟୋଟାଲ୍ ଆରମ୍ଭରୁ ଦେବେନି ଆଉ ଆରମ୍ଭରୁ କମ୍ପ୍ଲେନ୍ କରିବେ।
ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ସନ୍ କ୍ରାଇମ୍ ପୋଲିସ ଠିକ୍ ସମୟରେ ଘଟଣା ହସ୍ତକ୍ଷେପ କରି ଯୁବତୀଙ୍କୁ ଗିରଫ କରିଛି ଏବଂ ଏଥିସହ ସେହି ଯୁବତୀଙ୍କ ଆକାଉଣ୍ଟରୁ 84 ଲକ୍ଷ ଟଙ୍କାକୁ ମଧ୍ୟ ଜବତ କରିଛି।
IT ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ କରୁଛି। ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ ଯୁବତୀ ଜଣକ ଠକିବା ଉଦ୍ଦେଶ୍ୟରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭୁଲ ପରିଚୟ ଦେଇ ଆକାଉଣ୍ଟ ଖୋଲିଥିଲେ। ତେବେ ସମ୍ପୃକ୍ତ ଯୁବତୀ ଦେଇଥିବା ନମ୍ବର ଆଧାରରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିଛି ପୋଲିସ। ସେଥିରେ 84 ଲକ୍ଷ ଟଙ୍କା ଜମା ରହିଛି। ଅନ୍ୟ 30 ଲକ୍ଷ ଟଙ୍କା ଯୁବତୀ ଜଣକ ଖର୍ଚ୍ଚ କରିଦେଇଥିବା ସୂଚନା ମିଳିଛି। Bureau report, Kanak news.